ହାତ ପାଆନ୍ତାରେ ରହିଛି ନବରତ୍ନ କମ୍ପାନୀ, ତଥାପି ଲଢ଼ୁଛି ଉପର ଗଡତି ଗାଁ ନିଜର ଭାଗ୍ୟ ପରିବର୍ତ୍ତନ ପାଇଁ। ଗତବର୍ଷ ଦେଇଥିବା ପ୍ରତିଶ୍ରୁତି ବର୍ଷେ ପରେ ବି ହୋଇପାରିଲାନି ପୂରଣ। ପ୍ରତିଶ୍ରୁତି ଉପରେ ଆଉ ଭରସା ହେଲାନି ଗାଁ ଲୋକଙ୍କର, ସେଥିପାଇଁ ଓହ୍ଲାଇଲେ ଆନ୍ଦୋଳନକୁ। ରୋଗୀ ହେଉ କି ଗର୍ଭବତୀ ମହିଳା, ଭାର ହିଁ ସେମାନଙ୍କ ପାଇଁ ଏକମାତ୍ର ଭରସା। ଏହି ଭାରରେ ନେବାବେଳେ କେତେ ଯେ ଜୀବନ ଗଲାଣି। ପାନୀୟ ଜଳର ସମସ୍ୟା ଏବେ ବି ଲାଗି ରହିଛି। ପିଲାଙ୍କ ଭବିଷ୍ୟତ ଶିକ୍ଷା ଅଭାବରୁ କେଉଁ ଆଡ଼କୁ ଯିବ, ପରିବାର ଲୋକେ ଚିନ୍ତା କରିପାରୁନାହାନ୍ତି। ଏମିତି ସମସ୍ୟା ଭିତରେ ଥିବା ଏହି ଗାଁ ଲୋକଙ୍କ ସହିବାର ସୀମା ଟପିବାରୁ ବାଧ୍ୟ ହୋଇ କରିଥିଲେ ରାସ୍ତା ରୋକ ଆନ୍ଦୋଳନ। ଫଳରେ ଆଜି ଦାନଯୋଡ଼ି କାକିରଗୁମା ରାସ୍ତା ଦୀର୍ଘ ଘଣ୍ଟା ଧରି ବନ୍ଦ ରହିଥିଲା। ପରେ ପ୍ରଶାସନ ଓ କାକିରଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ଲୋକେ ଆନ୍ଦୋଳନରୁ ହଟିଥିଲେ। ସମସ୍ୟା ସମାଧାନ ନ ହେଲେ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଆମେ ଦୀର୍ଘ ଦିନ ଧରିକିରି ଆମେ ସବୁ ପ୍ରକାର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଠୁ ଆରମ୍ଭ କରିକି 2021 ମସିହା ଫେବୃଆରୀ ଠାରୁ ଆମେ ମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସାଙ୍ଗରେ ମଧ୍ୟ ଡିସ୍କସ୍ ହେଇଥିଲା। ନାଲକୋ ମ୍ୟାନେଜମେଣ୍ଟ, ପ୍ରଶାସନ, ପୁଲିସ, କାକିରିଗୁମା ଆଇଆଇସି 2021 ଫେବୃଆରୀରେ ଯେଉଁ ଡିସ୍କସ୍ ଥିଲା ଏଇଠି ଉପରଗଡ଼ତି ଛକରେ। ତ ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ମେଡ଼ିକାଲ ନେଲା ବେଳକୁ ଡେଲିଭରି ପେସେଣ୍ଟ ଅଧା ରାସ୍ତାରେ ଲୋକ ମରଣ କରୁଛନ୍ତି, ଆମେ ସୁବିଧା ପାଇପାରୁନୁ। ଏତେ ବଡ଼ ନବରତ୍ନ କମ୍ପାନୀ ଥାଇକି ମଧ୍ୟ ଆମର ଅଞ୍ଚଳର ବିକାଶ ନାହିଁ। ତ ତା ସହିତ ଆମ ପିଇବା ପାଣି ମଧ୍ୟ ଖଣି ଯେତେବେଳେ ଖୋଲା ହେଇଗଲା, ଆମର ସାଉଥ ବ୍ଲକ ଏରିଆରେ ପାହାଡ଼ ଉପରରୁ ଜର୍ସ ବାହାରିଥିଲା, ଏବେ ପାଣିଟା ଆଟି ଆଟି ଯାଉଛି, ଦିନ ଦିନକୁ ଶୁଖିକି ଯାଉଛି। ଆମେ ଗାଁ ଗହଳିରେ ରହିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଅନେକ ଜିନିଷ ଆମେ ବହୁତ ଦିନ ହେଲା ଆମେ ଜଣାଇକି ଆସିଛୁ, ପ୍ରଶାସନଙ୍କୁ ମଧ୍ୟ ଜଣାଇଛୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଜଣାଇଛୁ। ଆଜି ଯାଏଁ କୌଣସି ପ୍ରକାର ଆମକୁ ସୁବିଧା ମିଳିପାରୁନାହିଁ ଏ ଅଞ୍ଚଳରେ। ଗତ 2021 ଫେବୃଆରୀରେ କହିଥିଲେ ଆମକୁ 3 ମାସ ମଧ୍ୟମରେ ଆମକୁ ସମୟ ଦିଅନ୍ତୁ, ଆମେ ଯେଉଁ ମାଧ୍ୟମରେ ନାଲକୋ ପ୍ରଶାସନ ମାଧ୍ୟମ ହେଉ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ମଧ୍ୟ ଆମେ ମାନେ ଏରିଆ ଡେଭଲପମେଣ୍ଟ କରିବୁ, ରାସ୍ତାଘାଟ ଇଏ କରିବୁ, ପିଲାଙ୍କ ଶିକ୍ଷାର ବ୍ୟବସ୍ଥା କରିବୁ। ଆଉ ଏଠି ଯେଉଁ ପ୍ରୋଜେକ୍ଟ ଷ୍ଟାର୍ଟ ହେଲେ ଏଇଠିକାର ଯୁବକ ବେକାର ଥିବା ସମସ୍ୟା ଦୂର ହେବ, ଏଇଠିକାର ପିଲା ଛୁଆମାନଙ୍କୁ ନେଇକିରି ଆମେ କାମ ଏଙ୍ଗେଜ କରିବୁ, ସେଇଟା ବି କହିଥିଲେ। ଆଜି ପର୍ଯ୍ୟନ୍ତ କାଲକାଟାର ଲୋକକୁ ଆଣି ଏଠି କାମ କରାଉଛନ୍ତି। ଆମ ଲୋକମାନଙ୍କୁ ଆଜିକାଲି କୁଲି କାମ ବି ମିଳୁନି, ସାଧାରଣ କାମ। ଆମର ଆନ୍ଦୋଳନ ଆଜ୍ଞା ଏଇଟା, ଯେବେ ପର୍ଯ୍ୟନ୍ତ ଆମର ରାସ୍ତାଘାଟ ହେବ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ରାସ୍ତାରେ ହିଁ ରହିବୁ। ନାଲକୋ ଖଣି ଖାଦାନକୁ ଆମେ ବିରୋଧ କରିନଥିଲୁ, ଏବେ ଆଗାମୀ ଦିନରେ ଆମେ ବିରୋଧ କରିବା ପାଇଁ ବି ପ୍ରସ୍ତୁତ ଅଛୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।